ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ ପ୍ରାକ୍ଟିସ୍ ସେଟ୍ 6 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍, 60 ମାର୍କସର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ହେଲା, ଜାଲ ଯୁକ୍ତ ଡ୍ୟାସ୍ ମିଶିକି ଜାଲିଣୀ, ଉପଯୁକ୍ତ ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଆଣି, ଏଣି, ଉଣି ନା ଏଣି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଏଣି। ଜାଲ ଯୁକ୍ତ ଏଣି ମିଶିଲେ ଜାଲିଣୀ ହୁଏ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ରାମାୟଣ ଏବଂ ମହାଭାରତରେ କେଉଁ ଭାଷା ଦେଖିବାକୁ ମିଳେ? ଲିଖିତ ଭାଷା, ଲୁପ୍ତ ଭାଷା, କଥିତ ଭାଷା ନା ପୁରାତନ ଭାଷା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ରାମାୟଣ ଏବଂ ମହାଭାରତରେ ଲିଖିତ ଭାଷା ଦେଖିବାକୁ ମିଳେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 3। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଥିରେ ଅପ୍ରତ୍ୟୟ ଯୋଗ ହୋଇଛି? ଐତିହାସିକ, ଉତ୍କଳୀୟ, ବୈଦ୍ୟ ନା ଦାଢ଼ିଆ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବୈଦ୍ୟରେ ଅପ୍ରତ୍ୟୟ ଯୁକ୍ତ ହୋଇଛି। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 6। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? ଉପକୂଳ, ଅଭିନ୍ନ, ଅସ୍ମିତା, ଆଗମନ। ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅସ୍ମିତାରେ ଉପସର୍ଗ ବ୍ୟବହାର ହୋଇନାହିଁ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 5। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି କନ୍ୟା ଶବ୍ଦର ବିପରୀତ ଶବ୍ଦ ଅଟେ? ଗୀତା, ସବିତା, ନନ୍ଦିନୀ, ମନ୍ଦାକିନୀ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନନ୍ଦିନୀ ହେଇଯିବ କନ୍ୟା ଶବ୍ଦର ପ୍ରତିଶବ୍ଦ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 6। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଆଖି ଶବ୍ଦର ପ୍ରତି ଶବ୍ଦ ନୁହେଁ? ଅକ୍ଷି, ପିତୁଲା, ଇକ୍ଷଣ, ନେତ୍ର। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପିତୁଲା ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 7। ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି କ୍ରିୟାପଦ ନୁହେଁ? ନାଚକୁଦ, ଦୌଡ଼ିବା, ଖାଇବା, ଖେଳିବା। ତ ଦୌଡ଼ିବା, ଖାଇବା, ଖେଳିବା ହେଇଯିବ କ୍ରିୟାପଦ, କିନ୍ତୁ ନାଚକୁଦ କ୍ରିୟାପଦ ନୁହେଁ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 8। ଗୋଠଗଣ୍ଡିଆର ଅର୍ଥ କ'ଣ? ଗୋଷ୍ଠୀରୁ ଅଲଗା, ବିରଳ ସଫଳତା, ବିରଳ କଥା, ମୂର୍ଖ। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଗୋଷ୍ଠୀରୁ ଅଲଗା। ଗୋଠଗଣ୍ଡିଆର ଅର୍ଥ ହେଇଯିବ ଗୋଷ୍ଠୀରୁ ଅଲଗା। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 9। ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ମଧ୍ୟରୁ କେଉଁଟି ଠିକ୍? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପରୀକ୍ଷା ଠିକ୍ ଅଛି, ପରିଯୁକ୍ତ ଇଚ୍ଛା। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 10। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ? ନାସ୍ତିକ, ସ୍ୱସ୍ତିକ, ବିଧର୍ମୀ, ଅନାସ୍ତିକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସ୍ୱସ୍ତିକ ହେଇଯିବ ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 11। ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି, ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଫୁଲ, ଉଦ୍ୟାନ, ସୁଗନ୍ଧିତ, ଫୁଟିଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ସୁଗନ୍ଧିତ ହେଇଯିବ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ଅଟେ? ମୃତ, ଆଳସ୍ୟ, ସୁପ୍ତ ନା କାର୍ଯ୍ୟରତ? ତ ଜାଗ୍ରତ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି, ସୁପ୍ତ। ନେକ୍ସଟ ହେଲା, କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ଅତ୍ୟନ୍ତ ଦୁଃଖିତ, ଦୁଃଖରେ ମର୍ମାହତ, ଭାଙ୍ଗି ପଡ଼ିଲା, ଛଳନା। ତ କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଡି, ଛଳନା। ନେକ୍ସଟ ହେଲା, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? କର୍ମ, ବିଶେଷ୍ୟ, ବିଶେଷଣ, କ୍ରିୟା। ତ କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ ଆମେ କ୍ରିୟାପଦ କହିଥାଉ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍। ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି? ଦେବନଗରୀ, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି ନା ଶିଳାଲିପି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବ୍ରାହ୍ମୀ ଲିପି। ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି। ନେକ୍ସଟ ଆମେ ଦେଖିବା ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, Ramesh drives a car at the uniform speed of 60 kilometer per hour. How long will he take to cover 320 kilometer? ତ ରମେଶ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏକ କାର୍ ଚଲାନ୍ତି। ସେ 320 କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ନେବେ? ତ ଦେଖନ୍ତୁ, ଏଠାରେ ସ୍ପିଡ୍ ଦେଇଛି ଆମକୁ 60 kilometer per hour. Next ହେଲା ଡିଷ୍ଟାନ୍ସ ଦେଇଛି 320 କିଲୋମିଟର। ତ ଆମକୁ ପଚାରିଛି ଟାଇମ୍ କେତେ ବା କେତେ ସମୟ ଲାଗିବ। ତ ଟାଇମ୍ର ଫର୍ମୁଲା ହେଲା time is equal to distance upon speed. ତ ଡିଷ୍ଟାନ୍ସ ହେଲା 320 ବାଏ ସ୍ପିଡ୍ ହେଲା 60। ତ କେତେ ହେବ? 320 ବାଏ ସ୍ପିଡ୍ 60। ତ 5.333 hour ହେଇଯିବ କରେକ୍ଟ ଆନ୍ସର୍। ତ 5 hour 20 minute ହେଇଯିବ correct answer, option C. Next ଆମେ ଦେଖିବା question number 2. If a runner completes a race of 20 kilometers in 2 hours, what is their average speed? ତ ଜଣେ ରନର୍ 2 ଘଣ୍ଟାରେ 20 କିଲୋମିଟର ଦୌଡ଼ ଶେଷ କରନ୍ତି, ତେବେ ସେମାନଙ୍କର ହାରାହାରି ଗତି କେତେ? ତ ଦେଖନ୍ତୁ, ଡିଷ୍ଟାନ୍ସ ଦେଇଛି ଆମକୁ 20 କିଲୋମିଟର। ନେକ୍ସଟ ହେଲା ଟାଇମ୍ ଦେଇଛି 2 ଆୱାର। ତ ସ୍ପିଡ୍ is equal to କେତେ ହେବ? ଡିଷ୍ଟାନ୍ସ ଅପନ୍ ଟାଇମ୍। ତ 20 ବାଇ 2 ହେଇଯିବ, ତ 10 ହେଇଯିବ correct answer, 10 kilometer per hour, option A. Next ହେଲା question number 3. Arjun is twice as old as Shreya. 5 years ago his age was three times Shreya age. ତ find their present ages. ତ ଅର୍ଜୁନ ଶ୍ରେୟାଙ୍କ ବୟସର ଦୁଇ ଗୁଣ। 5 ବର୍ଷ ପୂର୍ବେ ତାଙ୍କ ବୟସ ଶ୍ରେୟାଙ୍କ ବୟସର ତିନି ଗୁଣ ଥିଲା। ସେମାନଙ୍କର ବର୍ତ୍ତମାନର ବୟସ କେତେ ହେବ? ତ ଶ୍ରେୟାଙ୍କ ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେବା, ଏକ୍ସ ବର୍ଷ। ତ ଅର୍ଜୁନଙ୍କ ବୟସ କେତେ ହେବ? 2 ଏକ୍ସ। ତ 5 ବର୍ଷ ପୂର୍ବେ ଅର୍ଜୁନଙ୍କ ବୟସ ହେଇଯିବ 2x minus 5 and ଶ୍ରେୟାଙ୍କ ବୟସ ହେଇଯିବ ଏକ୍ସ ମାଇନସ୍ 5। ତ ପ୍ରଶ୍ନ ଅନୁସାରେ 2x minus 5 is equal to କେତେ? 3 into x minus 5 ହେଇଯିବ। ତ ଏହାକୁ ସଲ୍ଭ କରିବା, ତ 2x minus 5 is equal to 3x minus 5, sorry, 3x minus 15 ହେଇଯିବ। ନେକ୍ସଟ ହେଲା ଏକ୍ସ is equal to କେତେ ହେବ? 10 ହେଇଯିବ। ଅର୍ଥାତ୍ ଶ୍ରେୟାଙ୍କ ବୟସ ହେଇଯିବ 10 ଇୟର୍। ଯେହେତୁ ଆମେ ଶ୍ରେୟାଙ୍କ ବୟସକୁ ଏକ୍ସ ନେଇଥିଲେ, ସେଥିପାଇଁ ଶ୍ରେୟାଙ୍କ ବୟସ ହେଇଯିବ 10 ଇୟର୍ ଆଣ୍ଡ ଅର୍ଜୁନଙ୍କ ବୟସ କେତେ ହେବ? 2 ଇଣ୍ଟୁ 10 ହେଇଯିବ, ତ 20 ଇୟର୍ସ ହେଇଯିବ। ତ 10 ଆଣ୍ଡ 20 ହେଇଯିବ correct answer, option C. Next ଆମେ ଦେଖିବା question number 4. The average of the three numbers is 60. If the first two numbers are 40 and 80, what is the third number? ତ ତିନୋଟି ସଂଖ୍ୟାର ହାରାହାରି ଦେଇଛି 60। ଯଦି ପ୍ରଥମ ଦୁଇଟି ସଂଖ୍ୟା ହେଲା 40 ପ୍ଲସ୍ 80, ତେବେ ତୃତୀୟ ସଂଖ୍ୟାଟି କେତେ? ତ ପ୍ରଥମେ ଆମେ ଦେଖିବା ତିନୋଟି ସଂଖ୍ୟାର ଯୋଗଫଳ କେତେ। ତ 60 ଇଣ୍ଟୁ 3 କରିବା, ତ 180 ହେଇଯିବ। ତିନୋଟି ସଂଖ୍ୟାର ଯୋଗଫଳ ହେଇଯିବ 180 ଏବଂ ଦୁଇଟି ସଂଖ୍ୟା ହେଲା 80 ଆଣ୍ଡ 40। ତ ଏହାକୁ ଆମେ ମିଶାଇବା, ତ କେତେ ହେବ? 120 ହେଇଯିବ। ଏବେ ଆମେ 180ରୁ 120 କାଟିବା, ତ 60 ହେଇଯିବ ତୃତୀୟ ସଂଖ୍ୟାଟି, ଅପସନ୍ ସି। ନେକ୍ସଟ ହେଲା question number 5. A shopkeeper sell a pen at a loss of 10%. If the cost price is Rs 10, what is the selling price? ତ ଜଣେ ଦୋକାନୀ 10% କ୍ଷତିରେ ଏକ କଲମ ବିକ୍ରୟ କରନ୍ତି। ଯଦି ମୂଲ୍ୟ 10 ଟଙ୍କା ହୁଏ, ତେବେ ବିକ୍ରୟ ମୂଲ୍ୟ କେତେ? ତ 10 ଟଙ୍କା ହେଇଯିବ ଆମର 100%ର ଭ୍ୟାଲ୍ୟୁ। ତ 90%ର ଭ୍ୟାଲ୍ୟୁ ପଚାରିଛି ଆମକୁ, ଯେହେତୁ ସେ 10 ଟଙ୍କା କ୍ଷତିରେ ବିକ୍ରୟ କରନ୍ତି। ତ କେତେ ହେଇଯିବ କରେକ୍ଟ ଆନ୍ସର୍? 9 ହେଇଯିବ। 9ରେ ସେ ବିକ୍ରୟ କରନ୍ତି ବା ସେଲିଂ ପ୍ରାଇସ୍ ହେଇଯିବ 9 ଟଙ୍କା, ଅପସନ୍ ଡି।
ନେକ୍ସଟ ହେଲା question number 6. In a class 40 student, 25 are good at science. What is the number of the student who are good at science? ତ 40 ଜଣ ଛାତ୍ରଙ୍କ ଏକ ଶ୍ରେଣୀରେ 25% ବିଜ୍ଞାନରେ ଭଲ, ତ ବିଜ୍ଞାନରେ ଭଲ ଛାତ୍ରଙ୍କ ସଂଖ୍ୟା କେତେ? ତ ଟୋଟାଲ ହେଲେ 40 ଜଣ ଛାତ୍ର, ତ 40 ଜଣ ଛାତ୍ର ହେଇଯିବ 100%। ତ 25% କେତେ ହେବ? 10 ହେଇଯିବ, ଅପସନ୍ ବି। ନେକ୍ସଟ ଦେଖନ୍ତୁ question number 7. Simplify 2 minus 3 bracket 2 minus 3 plus 3 by 2। ତ ଏହାକୁ ସିମ୍ପ୍ଲିଫାଏ କଲେ କ'ଣ ହେବ? ତ 2 minus 3 minus 1 plus 3 by 2 is equal to କେତେ ହେବ? 2 minus minus 3 plus 1 by 5. Next ହେଲା 2 plus 3 plus 1 by 5 ହେଇଯିବ, ତ 6.5 ହେଇଯିବ correct answer, option D. Next ହେଲା question number 8. Two numbers are in the ratio of 7:9. If the sum of the numbers is 112, then the larger number is. ତ ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 7:9। ତ ଯଦି ସଂଖ୍ୟା ଗୁଡ଼ିକର ଯୋଗଫଳ ଦେଇଛି ଆମକୁ 112 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ତ ଆମେ 7x ନେବା ଗୋଟିଏ ସଂଖ୍ୟାକୁ ଏବଂ ଆଉ ଗୋଟିଏ ସଂଖ୍ୟାକୁ 9x ନେବା। ତ ପ୍ଲସ୍ ମିଶିକି ଦେଇଛି 112। ତ 16x is equal to କେତେ ହେବ? 112। ତ x is equal to କେତେ ହେବ? 112 ବାଇ 16 କଲେ କେତେ ହେବ? 7 ହେଇଯିବ। ତ ଆମକୁ ପଚାରିଛି ବଡ଼ ସଂଖ୍ୟା କେତେ। ତ ବଡ଼ ସଂଖ୍ୟା ହେଲା 9x। ତ x ଜାଗାରେ ଆମେ 7 ରଖିବା, ତ 63 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଏ ଗୋଟିଏ କାର୍ଯ୍ୟକୁ 12 ଦିନରେ ସମାପ୍ତ କରିପାରନ୍ତି ଏବଂ ଏ ପ୍ଲସ୍ ବି ମିଳିତ ଭାବରେ 6 ଦିନରେ ସମାପ୍ତ କରିପାରନ୍ତି, ତେବେ ବି ଏକାକୀ କାର୍ଯ୍ୟ ସମାପ୍ତ କରିବାକୁ କେତେ ଦିନ ନେବ? ତ ଏ 12 ଡେଜ୍ରେ କାମ ସମାପ୍ତ କରିପାରେ ଏବଂ ଏ ପ୍ଲସ୍ ବି ମିଶିକି 6 ଡେଜ୍ରେ ସମାପ୍ତ କରିପାରନ୍ତି। ତ ପ୍ରଥମେ ଆମେ ଏମାନଙ୍କର LCM ନେବା। ତ LCM ହେଇଯିବ 12। ତ ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ? 1 ୟୁନିଟ୍ କାମ କରିପାରେ। 12 ବାଇ 12 କରିବା, ତ 1 ୟୁନିଟ୍ କାମ କରିପାରେ। ନେକ୍ସଟ ହେଲା ଏ ପ୍ଲସ୍ ବି ମିଶିକି 2 ୟୁନିଟ୍ କାମ କରିପାରନ୍ତି। ଯଦି ଏ 1 ୟୁନିଟ୍ କାମ କରିପାରେ ଏବଂ ଏ ପ୍ଲସ୍ ବି ମିଶିକି 2 ୟୁନିଟ୍, ତାହେଲେ ବି କେତେ ୟୁନିଟ୍ କରିପାରିବ? 1 ୟୁନିଟ୍ ଗୋଟିଏ ଦିନରେ। ତ 12 ବାଇ 1 କଲେ କେତେ ହେବ? 12 ହେଇଯିବ। ତ ବି 12 ଦିନରେ କାମ ସମାପ୍ତ କରିପାରିବ ଏକାକୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ଯଦି ମୂଳ ରାଶି 5000, ତେବେ ପ୍ରତିବର୍ଷ 9% ସୁଧ ହାର ବାର୍ଷିକ ମିଶ୍ରଣ କରାଯାଏ ଏବଂ ସମୟ ଅବଧି ହେଲା 3 ଇୟର୍ସ, ତେବେ 3 ବର୍ଷ ପରେ ମୋଟ ପରିମାଣ କେତେ ହେବ? ତ ଆମକୁ ପଚାରିଛି ଏମାଉଣ୍ଟ କେତେ। ତ ଦେଖନ୍ତୁ, ପ୍ରିନ୍ସିପାଲ ଦେଇଛି 5000, ରେଟ୍ ଦେଇଛି 9%, ଟାଇମ୍ ଦେଇଛି 3 ଇୟର୍। ନେକ୍ସଟ ହେଲା ଏ ବା ଏମାଉଣ୍ଟର ଫର୍ମୁଲା ହେଲା P into 1 plus R by 100ର power ଟି। ତ ଦେଖନ୍ତୁ, ଆମେ ଫର୍ମୁଲାରେ ମୂଲ୍ୟ ବସାଇବା, ତ କେତେ ହେବ? Amount is equal to 5000 into 1.09ର cube ହେଇଯିବ। ଯେହେତୁ ଟାଇମ୍ 3 ଇୟର୍, ସେଥିପାଇଁ କ୍ୟୁବ୍ ହେଇଯିବ। ତ ଏମାଉଣ୍ଟ is equal to କେତେ ହେବ? 5000 ଇଣ୍ଟୁ 1.295029 ହେଇଯିବ। ତ amount is equal to 6475.40 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 11th. If the principal amount is 8000, ତ ପ୍ରିନ୍ସିପାଲ ଦେଇଛି ଆମକୁ 8000, The rate of interest 10%. ତ ରେଟ୍ ଦେଇଛି 10% per annum. Next ହେଲା the time period is 3 years. ତ ଟାଇମ୍ ଦେଇଛି କେତେ? 3 ଇୟର୍ସ ବା 3 ବର୍ଷ। ତ ଆମକୁ ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବା SI କେତେ। ତ SIର ଫର୍ମୁଲା ମୁଁ ବହୁତ ଥର କହିଛି, PRT by 100 ହୋଇଥାଏ। Principal rate, principal into rate into time by 100। ତ ଦେଖନ୍ତୁ, ପ୍ରିନ୍ସିପାଲ୍ ହେଲା 8000 ଇଣ୍ଟୁ ରେଟ୍ ହେଲା କେତେ? 10 ଇଣ୍ଟୁ ଟାଇମ୍ ହେଲା 3 ବାଇ 100 କରିବା। ତ ଆମକୁ ଆନ୍ସାର୍ ଆସିଯିବ ସଲ୍ଭ କଲା ପରେ 2400 ହେଇଯିବ correct answer, option B, sorry, ଏରେ ଅଛି ଅପସନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 2400। ନେକ୍ସଟ ହେଲା question number 12। The average of 50 numbers is 20. If two numbers 37 and 43 are discarded, find the average of the remaining numbers. ତ 50 ସଂଖ୍ୟାର ହାରାହାରି ଦେଇଛି 20। ତ 50ଟି ସଂଖ୍ୟାର ହାରାହାରି ଯଦି 20, ତ 50ଟି ସଂଖ୍ୟାର ଯୋଗଫଳ କେତେ ହେବ? 50 ଇଣ୍ଟୁ 20 କରିବା। ତ 1000 ହେଇଯିବ। 50ଟି ସଂଖ୍ୟାର ଯୋଗଫଳ ହେଲା 1000। ଯଦି ଦୁଇଟି ସଂଖ୍ୟାକୁ ବାଦ ଦିଆଯାଏ, ତ 37 ପ୍ଲସ୍ 43କୁ ବାଦ ଦିଆଯାଏ, ତ କେତେ ହେଇଯିବ? ଏଇଟା ମିଶିଲେ 80 ହେଇଯିବ। 80କୁ ବାଦ ଦିଆଯାଏ, ତାହେଲେ ଆଉ କେତେ ରହିଲା? 920 ରହିଲା। ତ ଏହାର ହାରାହାରି ପଚାରିଛି, ବାଏ କେତେ କରିବା? ଯଦି ଦୁଇଟି ସଂଖ୍ୟାକୁ ବାଦ ଦିଆଗଲା, ତାହେଲେ 50ଟି ସଂଖ୍ୟା ଥିଲା, ଏବେ ଆମ ପାଖରେ କେତୋଟି ସଂଖ୍ୟା ଅଛି? 48 ସଂଖ୍ୟା ଅଛି। ତ 19.66 ହେଇଯିବ, 166 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 19.17, option A. Next ହେଲା question number 13। What is the LCM of 24 and 40? ତ 24 and 40ର ଲସାଗୁ ବା LCM କେତେ ହେବ? ତ ଦେଖନ୍ତୁ, ଆମେ କ'ଣ କରିବା? LCM ପ୍ରଥମେ ଆମେ 24 and 40ର ମୌଳିକ ଗୁଣନୀୟକ କାଢ଼ିବା। ତ 24ର କେତେ ହେବ? 2 into 2 into 2 into 3 ହେଇଯିବ। ତ 2ର ପାୱାର କ୍ୟୁବ୍ ଇଣ୍ଟୁ 3 ହେଇଯିବ। ନେକ୍ସଟ ଆମେ ଦେଖିବା 40ର। 40ର କେତେ ହେବ? 2 into 2 into 2 into 5 ହେଇଯିବ। ତ 2ର ପାୱାର କ୍ୟୁବ୍ ଇଣ୍ଟୁ 5 ହେଇଯିବ। ତ ଏବେ ଆମେ LCM ବାହାର କରିବା ପାଇଁ ପ୍ରତ୍ୟେକ ମୌଳିକ ସଂଖ୍ୟାର ସର୍ବାଧିକ ଘାତ ନେବା। ତ ଦେଖନ୍ତୁ, LCM is equal to 2ର cube into 3 into 5 ହେଇଯିବ। ତ 120 ହେଇଯିବ correct answer, option A. Next ହେଲା question number 14। Rohan is 3 years older than his sister Riya. If Riya is 8 years old, how old is Rohan? ତ ରୋହନ ତାଙ୍କ ଭଉଣୀ ରିୟାଙ୍କ ଠାରୁ 3 ବର୍ଷ ବଡ଼। ଯଦି ରିୟା 8 ବର୍ଷ ବୟସର, ତେବେ ରୋହନର ବୟସ କେତେ ହେବ? ତ ରିୟାର ବୟସକୁ ଆମେ ଏକ୍ସ ବର୍ଷ ନେବା। ତ ରୋହନର ବୟସ କେତେ ହେବ? ଏକ୍ସ ପ୍ଲସ୍ 3 ହେଇଯିବ। ତ ଏକ୍ସର ଭ୍ୟାଲ୍ୟୁ ଦେଇଛି ଆମକୁ 8। ତ 8 ପ୍ଲସ୍ 3 କଲେ 11 ଇୟର୍ ହେଇଯିବ correct answer, option B. Next ହେଲା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ରବି 15 ଦିନରେ ଏକ କାମ ସମାପ୍ତ କରିପାରନ୍ତି। ଅମିତ 10 ଦିନରେ ସେହି କାମକୁ ସମାପ୍ତ କରିପାରନ୍ତି। ସେମାନେ ଏକା ସାଙ୍ଗେ କାମ କଲେ କେତେ ଦିନରେ କାମ ସମାପ୍ତ ହେବ? ତ ଏହି କ୍ୱେଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ ଯେ କ'ଣ ହେବ ଏହାର ଆନ୍ସର୍। ନେକ୍ସଟ ଆମେ ଦେଖିବା ସାଇନ୍ସର 15ଟି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, when sodium hydroxide NaOH react with hydrochloric acid HCI, which of the following products are formed? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ପଦାର୍ଥ ସୃଷ୍ଟି ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, both NaCl and H2O. Next ହେଲା question number 2। What is one of the main impact of deforestation? ତ ଜଙ୍ଗଲ କ୍ଷୟର ମୁଖ୍ୟ ପ୍ରଭାବ କ'ଣ?
ତ କ୍ଲାଇମେଟ୍ ଚେଞ୍ଜ ହେଇଯିବ ଏହାର ଆନ୍ସର୍ ଅପସନ୍ ସି। ନେକ୍ସଟ ହେଲା question number 3, Ohm law gives the relation between. ତ ଓମ୍ଙ୍କ ନିୟମ କେଉଁ ଦୁଇଟି ରାଶି ମଧ୍ୟରେ ସମ୍ପର୍କ ଦର୍ଶାଏ? କରେକ୍ଟ ଆନ୍ସର୍ଟି ହେଇଯିବ option D, potential difference and current. Next ହେଲା question number 4, the appendix is a small pouch located near which part of the human body? ତ ଆପେଣ୍ଡିକ୍ସ ମାନବ ଶରୀରର କେଉଁ ଅଂଶ ନିକଟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଇଣ୍ଟେଷ୍ଟାଇନ୍। ନେକ୍ସଟ ହେଲା, what is the term for the study of the brain and its function? ତ ମସ୍ତିଷ୍କ ଏବଂ ଏହାର କାର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନ୍ୟୁରୋଲୋଜି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ଜୀବ ତାହାର ପିତାମାତାଙ୍କ ଠାରୁ ବଂଶଗତ ଭାବେ ନ ମିଳିଥିବା ନୂତନ ଗୁଣ ଅର୍ଜନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମ୍ୟୁଟେସନ୍। ନେକ୍ସଟ ହେଲା question number 7, hydro power is a dash source of energy. ତ ଜଳ ବିଦ୍ୟୁତ ଏକ ଡ୍ୟାସ୍ ଶକ୍ତିର ଉତ୍ସ। କରେକ୍ଟ ଆନ୍ସର୍ଟି ହେଇଯିବ option D, renewable. Next question ହେଲା, which substance undergo sublimation at standard atmospheric pressure? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ ହେଲା question number 9, which of the following is a characteristic of animals? ତ ନିମ୍ନଲିଖିତ ମଧ୍ୟରୁ ପ୍ରାଣୀମାନଙ୍କର ଏକ ବୈଶିଷ୍ଟ୍ୟ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, cell wall is absent. Next ହେଲା question number 10, the process by which organism adapt to their environment over generation is called. ତ ପିଢ଼ି ପରେ ପିଢ଼ି ଜୀବମାନେ ପରିବେଶ ସହ ଖାପ ଖୁଆଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଇଭଲ୍ୟୁସନ୍ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 11th, which of the following metals is commonly used in the construction of bridges due to its high strength? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଷ୍ଟିଲ୍। ନେକ୍ସଟ ହେଲା, which species has the ability to regenerate? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ପୁନର୍ଜନ୍ମ କ୍ଷମତା ରହିଛି? କରେକ୍ଟ ଆନ୍ସର୍ଟି ହେଇଯିବ option D, starfish. Next question ହେଲା, who propose the five kingdom classification system? Correct ଆନ୍ସର୍ଟି ହେଇଯିବ option A, R.S. Whittaker. Next question ହେଲା, what run the turbine in a thermal power station to generate electricity? ତ ତାପ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ ପାଇଁ ଟର୍ବାଇନ୍କୁ କ'ଣ ଚଲାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଷ୍ଟିମ୍। ନେକ୍ସଟ ହେଲା ସାଇନ୍ସର last question, which gas is essential for photosynthesis in green plant? ତ ସବୁଜ ଉଦ୍ଭିଦରେ ପ୍ରକାଶ ସଂଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? Oxygen, nitrogen, carbon dioxide, hydrogen. Correct ଆନ୍ସର୍ଟି ହେଲା option C, carbon dioxide. Next ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, who is credited with initiating the creation of elected local government bodies in India after 1882? ତ 1882 ମସିହା ପରେ ଭାରତରେ ନିର୍ବାଚିତ ସ୍ଥାନୀୟ ସ୍ୱଶାସନ ସଂସ୍ଥାର ସୃଷ୍ଟିର ଆରମ୍ଭ କରିବାର ଶ୍ରେୟ କାହାକୁ ଦିଆଯାଏ? ତ ଲର୍ଡ଼ ରିପନ୍ ହେଇଯିବ ଏହାର correct answer, option B. Next ହେଲା question number 2, in the Rig Veda which group of people perform various rituals and were sometimes called Brahmins? ତ ଋଗ୍ବେଦରେ କେଉଁ ଶ୍ରେଣୀର ଲୋକମାନେ ବିଭିନ୍ନ ଯଜ୍ଞ ଏବଂ ଧାର୍ମିକ କାର୍ଯ୍ୟ କରୁଥିଲେ ଏବଂ ବ୍ରାହ୍ମଣ ବୋଲି ମଧ୍ୟ କୁହାଯାଉଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ବା ପୂଜାରୀମାନେ। ନେକ୍ସଟ ହେଲା question number 3, what time frame was given to the state to make necessary changes in their laws after the 73rd and 74th constitutional amendment? ତ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ପରେ ରାଜ୍ୟମାନଙ୍କୁ ନିଜ ଆଇନରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ କେତେ ସମୟ ଦିଆଯାଇଥିଲା? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ୱାନ୍ ଇୟର୍ ବା ଗୋଟିଏ ବର୍ଷ। ନେକ୍ସଟ ହେଲା question number 4, which fundamental right ensure that all person are equally protected by the law of the country? ତ କେଉଁ ମୌଳିକ ଅଧିକାର ଦେଶର ସମସ୍ତ ବ୍ୟକ୍ତିଙ୍କୁ ଆଇନ ସମ୍ମୁଖରେ ସମାନ ସୁରକ୍ଷା ପ୍ରଦାନ କରେ? କରେକ୍ଟ ଆନ୍ସର୍ଟି ହେଇଯିବ option B, right to equality ବା ସମାନତାର ଅଧିକାର। ନେକ୍ସଟ ହେଲା question number 5, what is the primary purpose of a globe? ତ ଗ୍ଲୋବ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, to show the earth surface with correct proportion. Option A ହେଇଯିବ ରାଇଟ୍। ନେକ୍ସଟ ହେଲା question number 6, what was the one of the major concern of the Constituent Assembly while drafting the Constitution? ସମ୍ବିଧାନ ପ୍ରସ୍ତୁତି ସମୟରେ ସମ୍ବିଧାନ ସଭାର ଏକ ପ୍ରମୁଖ ଚିନ୍ତା କ'ଣ ଥିଲା? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option B, maintaining diversity while preserving national unity. Option B ହେଇଯିବ ରାଇଟ୍। ନେକ୍ସଟ ହେଲା question number 7, what was the primary goal of the Chipko movement? ତ ଚିପକୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 8, which article of the Indian Constitution guarantees the right to equality? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଗୁଡ଼ିକ ସମାନତାର ଅଧିକାରକୁ ସୁନିଶ୍ଚିତ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, article 14 to 18. Next question ହେଲା question number 9, which is the largest continent in the world? ତ ବିଶ୍ୱର ସବୁଠାରୁ ବଡ଼ ମହାଦେଶ କେଉଁଟି? ତ ଏସିଆ ମହାଦେଶ ହେଇଯିବ ଏହାର correct answer, option C. Next ହେଲା question number 10, the Chipko movement started in which Indian state? ବର୍ତ୍ତମାନର କେଉଁ ଭାରତୀୟ ରାଜ୍ୟରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଉତ୍ତରାଖଣ୍ଡ ଠାରେ। ନେକ୍ସଟ ହେଲା question number 11, which level of government is responsible for running Gram Panchayat? ତ ଗ୍ରାମ ପଞ୍ଚାୟତ ପରିଚାଳନା ପାଇଁ କେଉଁ ସରକାରୀ ସ୍ତର ଦାୟୀ? ତ ଲୋକାଲ ଗଭର୍ଣ୍ଣମେଣ୍ଟ ହେଇଯିବ ଏହାର ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 12, the preamble of the Indian Constitution begin with which word? ତ ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେଉଁ ଶବ୍ଦରୁ ଆରମ୍ଭ ହୁଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, we the people of India. Next ହେଲା question number 13, which type of forest is mainly found in areas with heavy rainfall? ତ ଅଧିକ ବର୍ଷା ହେଉଥିବା ଅଞ୍ଚଳରେ ପ୍ରଧାନତଃ କେଉଁ ପ୍ରକାରର ଜଙ୍ଗଲ ଦେଖାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, tropical evergreen forest. Next ହେଲା question number 14, which is the highest mountain peak in the world? ତ ବିଶ୍ୱର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମାଉଣ୍ଟ ଏଭାରେଷ୍ଟ। ନେକ୍ସଟ ହେଲା ଆଜିର last question, who appoints the governor of an Indian state? ତ ଭାରତର ଏକ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ। Thanks for watching.